ମା, ମୋ ବାପାଙ୍କ କଲ୍ ଆସିଥିଲା, ସେ କହୁଥିଲେ ଭାଇକୁ ପଠେଇବେ କି? ଆଜିଠୁ ତ 8-10 ଦିନ ରହିଲାଣି ଦଶହରା, ତୁ ଏବେଠୁ ଯିବା କଣ ଦରକାର? ମା, ଦିଦି ଆସିଲେ ତ ମୁଁ ବି ଭାବିଲି ମୁଁ ଆମ ଘରୁ ଯାଇକି ଟିକେ ବୁଲିକି ଆସିବି। ଏଥର ଖରା ଛୁଟିରେ ମୁଁ ଆମ ଘରକୁ ବି ଯାଇପାରିନଥିଲି, କାହିଁକି ନା ଦିଦି ଆସିଥିଲେ। ସେଥିଲାଗି ଭାବିଲି 10 ଦିନ ଆଗରୁ ଯାଇକି ରହିକି ଆସିବି। ଏବେ ତ ହେଇ ମୋ ଝିଅ ଆସିଛି, ତୁ ପଳେଇଲେ ଏ ଘରର କାମ ସବୁ କିଏ କରିବ? ହେଲେ ମା, 10 ଦିନର ତ କଥା। 10 ଦିନ ପାଇଁ ତ ଆଇଛି ସେ ବିଚାରୀଟା, ତାକୁ ଏତିକି ଦିନ ଶାନ୍ତିରେ ରହିବାକୁ ତ ଦେ। ଗୋଟେ ଭଲ ବୋହୂର କାମ ହେଲା ଶାଶୁ ଘରେ ରହିକି ଘରର ସବୁ କାମ ସମ୍ଭାଳିବ, ତା ନୁହେଁ ଯେ ଦିନେ ଛାଡି ଦିନେ ବାପ ଘରକୁ ଯିବା ପାଇଁ ଜିଦି ଧରି ବସିବ। ଦିଦି ବି ତ 10 ଦିନ ଆଗରୁ ଆସିଛନ୍ତି ନା କଣ? ଇଏ ନିୟମଟା କେବଳ ମୋ ପାଇଁ, ଦିଦିଙ୍କ ପାଇଁ ନୁହଁ? ତମେ ଏମିତି କହି ସବୁବେଳେ ମତେ ରୋକି ଦଉଛ, କହୁଛ। ମା, ମୋ ବାପା ମତେ ବାହା କରିକି ଶାଶୁ ଘର ପଠେଇଛନ୍ତି, ମୋ ସହିତ ମୋ ଝିଅ ଏ ଘରର ରାଣୀ। ଦିଦି ଏ ଘରର ରାଣୀ ହେଲେ ମୁଁ ବି ସେ ଘରର ରାଣୀ। ଆଚ୍ଛା, ମୁଁ ବି ଦେଖିବି ତୁ ଏଥର କେମିତି ଯାଉଛୁ। ମା, ମୋ ବାପାକୁ ଫୋନ କରି ଡାକୁଛି, ମୁଁ ଏଥର ଦଶହରାରେ ଆମ ଘରକୁ ଯେମିତି ହେଲେ ଯିବି, ମତେ କେହି ରୋକି।